ଚାନ୍ଦବାଲି ବ୍ଲକ ଧାମରା ଦୋସିଙ୍ଗା ପଂଚାୟତରେ ସାର୍ବଜନୀନ ଦୁର୍ଗାପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ବରିଷ୍ଠ ନେତା ଦିଗାମ୍ବର ଦାସ, ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦୁର୍ଗାପୂଜା କମିଟିର ବିଗତ 50 ବର୍ଷର ସଫଳ ଯାତ୍ରା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗତ 2 ବର୍ଷ ଧରି କରୋନା ପାଇଁ ପୂଜା ଉପରେ କଟକଣା ଥିଲା। ତେବେ ଏବେ କଟକଣା ନଥିବାରୁ ଲୋକେ ବହୁତ ଆନନ୍ଦିତ ଅଛନ୍ତି।
କରୋନାରେ ଯେମିତି ଚାଲିଥିଲା, ଦେଶବାସୀମାନେ ବାହାରକୁ ବାହାରି ପାରୁନଥିଲେ। 2 ବର୍ଷ ପରେ ପୁଣି ଅନୁଷ୍ଠାନ ହେଉଛି, ପୁଣି ମା ଆସିଛନ୍ତି, ପୁଣି ମା ଆବିର୍ଭାବ ହେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
51 ବର୍ଷ ହେଲାଣି ଧୁମଧାମରେ ଦୁର୍ଗା ପୂଜା ଚାଲିଛି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ହଁ, ବହୁତ ମାନେ 10 କିଲୋମିଟର ଦୂରରୁ ଲୋକମାନେ ଆସୁଛନ୍ତି। କମ୍ପାନୀ ଏରିଆ ଭଲ ଭାବରେ ଆମର ଦୁର୍ଗା ପୂଜା ଏଠି ଭଲ ଭାବରେ ହେଉଛି।
ପରେ ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତିଙ୍କ ସହ ସମାଜସେବୀ, ଶିକ୍ଷାବିତ୍, ଉପଦେଷ୍ଟା କମିଟିର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ଦେଖିବାକୁ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପରେ ଆଗନ୍ତୁକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଇଁ ଆମେ 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଜି ଏଇ ଫାଉଣ୍ଡର ମେମ୍ବର ଯେଉଁମାନେ ଅଛନ୍ତି ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ମାନାର୍ଥେ ଏକ ସଭା ଆୟୋଜନ କରୁଛୁ ଏବଂ ପ୍ରତିଭା ସମ୍ମାନ ପୁରସ୍କାର ସ୍ୱରୂପ ସେମାନଙ୍କୁ ଆଜି ପ୍ରଦାନ କରାଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।